ଜନାଦେଶ ଆଗରେ କାମ କରିନି ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍। ଜନତା ବାଛିଛନ୍ତି ନିଜ ପସନ୍ଦ ମୁତାବିକ ନେତା, ଚୟନ କରିଛନ୍ତି ଜନପ୍ରତିନିଧି। ପାଞ୍ଚ ରାଜ୍ୟର ଫଳାଫଳ ସ୍ପଷ୍ଟ ହୋଇଛି। ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ ଧରାଶାୟୀ ହୋଇଛନ୍ତି। ତେବେ ଆସନ୍ତୁ ଦେଖିବା କେଉଁଠି ଧରାଶାୟୀ ହୋଇଛନ୍ତି ଏହି ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ। ୟୁପିରୁ ଉତ୍ତରାଖଣ୍ଡ, ମଣିପୁରରୁ ଗୋଆ, ସବୁଠି ପରାସ୍ତ ହୋଇଛନ୍ତି ଅନେକ ହାଇଭୋଲ୍ଟେଜ୍ ନେତା। ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚରଣଜିତ ଚନ୍ନି ଦୁଇଟି ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିବା ବେଳେ ଉଭୟ ଆସନରୁ ପରାସ୍ତ ହୋଇଛନ୍ତି। ଚରଣଜିତ ଚନ୍ନି ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିବା ବେଳେ ଭୌଦର ଆସନକୁ ସୁରକ୍ଷିତ ମଣିଥିଲେ। ଚନ୍ନିଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିଲେ ମୋବାଇଲ ଦୋକାନରେ ଚାକିରି କରିଥିବା ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଲାଭ ସିଂ। କେବଳ ଏତିକି ନୁହେଁ, ଉତ୍ତରାଖଣ୍ଡରେ ବିଜେପି ସରକାର ଗଢ଼ିବାକୁ ବହୁମତ ହାସଲ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିଧାୟକ ଭାବେ ଜିତିବାରେ ସକ୍ଷମ ହୋଇନାହାନ୍ତି। ଖଟିମା ଆସନରୁ ପ୍ରାର୍ଥୀ ହୋଇଥିବା ପୁଷ୍କର ସିଂ ଧାମି ପରାଜିତ ହୋଇଛନ୍ତି। ଅନ୍ୟପଟେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ତଥା ଉତ୍ତରାଖଣ୍ଡ କଂଗ୍ରେସର ଶୀର୍ଷ ନେତା ହରିଶ ରାୱତ ମଧ୍ୟ ପରାଜୟ ବରଣ କରିଛନ୍ତି। ହରିଶ ରାୱତ କେବଳ କଂଗ୍ରେସର ପୋଷ୍ଟର ବୟ ନୁହନ୍ତି, ହରିଶ ରାୱତ ହେଉଛନ୍ତି ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ। ଲାଲକାନ ଆସନରୁ ପରାଜୟ ବରଣ କରିଛନ୍ତି ହରିଶ ସିଂ। ବିଜେପିର ମୋହନ ସିଂ ବିଶ୍ୱ ହରିଶ ରାୱତଙ୍କୁ 14,000 ଭୋଟରେ ପରାସ୍ତ କରିଛନ୍ତି। ପଞ୍ଜାବର ଅନେକ ବରିଷ୍ଠ ନେତା ମଧ୍ୟ ଆପ୍ର ହାୱାରେ ଧୂଳିସାତ ହୋଇଯାଇଛନ୍ତି। ଶିରୋମଣି ଅକାଳୀ ଦଳର ପ୍ରମୁଖ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ମଧ୍ୟ ଧରାଶାୟୀ ହୋଇଛନ୍ତି। ଲମ୍ବି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ସିଂ ବାଦଲ। ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆପ୍ର ପ୍ରାର୍ଥୀ ଗୁରମିତ ସିଂ ଖୁଦିଆ। ତେବେ ପ୍ରକାଶ ସିଂ ବାଦଲଙ୍କ ଭଳି ହେଭିୱେଟ୍ ନେତା ମଧ୍ୟ 11,396 ଭୋଟରେ ପରାଜିତ ହୋଇଛନ୍ତି। ସେହିପରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ପୂର୍ବରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ରହିଥିଲେ। କଂଗ୍ରେସରୁ ଇସ୍ତଫା ଦେବା ପରେ ପଞ୍ଜାବ ଲୋକ କଂଗ୍ରେସ ନାମରେ ଏକ ଆଞ୍ଚଳିକ ଦଳ ଗଢ଼ିଥିଲେ। ପରବର୍ତ୍ତୀ ସମୟରେ ବିଜେପି ସହ ଗଠବନ୍ଧନ ନେଇ ମଧ୍ୟ ଘୋଷଣା କରିଥିଲେ ଅମରିନ୍ଦର ସିଂ। କ୍ୟାପ୍ଟେନ୍ ଚଳିତ ବିଧାନସଭା ନିର୍ବାଚନରେ ପଟିଆଲା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ଆପ୍ ପ୍ରାର୍ଥୀ ଅଜିତ ପାଲ ସିଂ। ତେବେ ଅଜିତ ପାଲ କ୍ୟାପ୍ଟେନଙ୍କୁ 19,873 ଭୋଟରେ ପରାସ୍ତ କରିଛନ୍ତି। ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଚଳିତ ନିର୍ବାଚନରେ ପରାଜିତ ହୋଇଛନ୍ତି। ତେବେ ଏହି ନିର୍ବାଚନରେ ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାକୁ ଯିବାକୁ ଦେଇନାହାନ୍ତି voter. Bureau report, Nandighosh digital.
Shankara ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।